ଦୁନିଆରେ ସର୍ବଦା ଏକୁଟିଆ କିଏ ଥାଏ ଆପଣମାନେ କେବେ ଜାଣିଛନ୍ତି? ଯିଏ ସର୍ବଦା ସତ କହିଥାଏ ସିଏ ସର୍ବଦା ଏକା ଥାଏ। ଯିଏ ସର୍ବଦା ଭୁଲକୁ ବିରୋଧ କରିଥାଏ ସିଏ ସର୍ବଦା ଏକା ରହିଥାଏ। ଆପଣମାନେ କେବେ ରିଅଲାଇଜ୍ କରିଛନ୍ତି? ଆପଣ ଯେତେବେଳେ ସତ କହିଥିବେ ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ ଭଲ ଖରାପ ଭାବିଥିବେ, ଆପଣଙ୍କର ଘର ଲୋକ ଖରାପ ଭାବିଥିବେ, ଆପଣଙ୍କ ରିଲେଟିଭ୍ ଖରାପ ଭାବିଥିବେ। ଆପଣ କେବେ ରିଅଲାଇଜ୍ କରିଛନ୍ତି ଯେ ମୁଁ ଯେତେବେଳେ ସତ କହୁଛି ମୋତେ କାହିଁକି ଖରାପ ଭାବୁଛନ୍ତି? ଦେଖନ୍ତୁ, ଏଇଟା ହେଉଛି କଳିଯୁଗ। କଳିଯୁଗରେ ସତ୍ୟର ସ୍ଥାନ ନାହିଁ। କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ କଳିଯୁଗ ଚାଲିପାରେ, କିନ୍ତୁ ଯେଉଁ ବ୍ୟକ୍ତିମାନେ ସର୍ବଦା ସତ କହିଥାନ୍ତି, ଯେଉଁ ବ୍ୟକ୍ତିମାନେ ସର୍ବଦା ଭୁଲର ବିରୋଧ କରିଥାନ୍ତି, ସେଇ ବ୍ୟକ୍ତି ଦୁନିଆରେ ସର୍ବଦା ଏକା ଥାନ୍ତି। ସେମାନଙ୍କଠାରୁ ତା ସାଙ୍ଗମାନେ ଦୂରେଇ ଦୂରେଇ ରୁହନ୍ତି, ତା ଫ୍ୟାମିଲି ମେମ୍ବର ଦୂରେଇକି ରୁହନ୍ତି, ତା ରିଲେଟିଭ୍ସ ଦୂରେଇକି ରୁହନ୍ତି ଏବଂ ବହୁତ କିଛି ବ୍ୟକ୍ତି ଦୂରେଇକି ରହିଥାନ୍ତି। ଆପଣ ଯଦି 100 ଜଣ ସାଙ୍ଗ ଥିବେ, ସେ ଏକା ମୁହୂର୍ତ୍ତରେ ଦୂରେଇ ଯାଆନ୍ତି। କିନ୍ତୁ ଯଦି ଆପଣ ସାଙ୍ଗ ଭିତରୁ କୌଣସି ବ୍ୟକ୍ତି ଗୋଟେ ଭଲ ବ୍ୟକ୍ତି ଥିବ, ଯିଏକି ସତ୍ୟକୁ ସାମ୍ନା କରିପାରୁଥିବ ଏବଂ ଭୁଲକୁ ବିରୋଧ କରିପାରୁଥିବ, ସେଇଭଳି ବ୍ୟକ୍ତି ଆପଣଙ୍କ ସହିତ ସାଥ ଦେଇଥାନ୍ତି। ଯଦି ସେହିପରି ବ୍ୟକ୍ତି ଆପଣ ଲାଇଫରେ ଅଛି, ସେଇଭଳି ବ୍ୟକ୍ତିକୁ ନିଜ ଲାଇଫରେ ଜାଗା ଦିଅନ୍ତୁ। କିନ୍ତୁ ସର୍ବଦା ଏକା ରହିବାର ମୁଖ୍ୟ କାରଣ ହେଉଛି, ସତ୍ୟ ଯିଏ କହିଛି ସେ ସର୍ବଦା ଏକା ରହୁଛି ଏବଂ ଯିଏ ଭୁଲର ବିରୋଧ କରୁଛି ସିଏ ଏକା ରହୁଛି। ତେଣୁ ଯଦି ଚାହୁଁଛନ୍ତି ଏକୁଟିଆ ଚାଲିପାରିବେ, ତାହେଲେ ସତ୍ୟ କୁହନ୍ତୁ ଏବଂ ଭୁଲର ବିରୋଧ କରନ୍ତୁ। ନାହିଁ ଯଦି ଚାଲିପାରିବେ ନାହିଁ, ଆପଣଙ୍କର ବଳ ନାହିଁ, ଆପଣଙ୍କ ପାଖରେ କନଫିଡେନ୍ସ ନାହିଁ, ଆପଣଙ୍କ ପାଖରେ ସହ୍ୟ ଶକ୍ତି ନାହିଁ, ତେବେ ଆପଣ ଝୁକି ପାରନ୍ତି, ଦୁନିଆ ଆଗରେ ଝୁକି ପାରନ୍ତି, ଅନ୍ୟମାନଙ୍କ ଆଗରେ ଝୁକି ପାରନ୍ତି। ଆଉ ନାହିଁ ଯଦି ଆପଣ ଚାଲିପାରିବେ, ସର୍ବଦା ସତ୍ୟର ସାମ୍ନା କରନ୍ତୁ ଏବଂ ମିଛ କହିବାକୁ ଚେଷ୍ଟା କରନ୍ତୁ ନାହିଁ, ତା ସହିତ ଭୁଲର ବିରୋଧ ମଧ୍ୟ କରନ୍ତୁ।